ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ଅନଲାଇନ୍ କ୍ଲାସ୍କୁ ଓଡ଼ିଆ ଏଜୁକେସନ୍ ସେଣ୍ଟର। ଆଶା କରୁଛି ଓଡ଼ିଆ ଏଜୁକେସନ୍ ସେଣ୍ଟର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କୁ ନିଶ୍ଚିନ୍ତ ଭାବେ ସହଯୋଗ କରୁଥିବ। ଯଦି ଶିଖିବାରେ ସହଯୋଗ କରୁଛି, ଆପଣଙ୍କର ଜ୍ଞାନକୁ ଡେଭଲପ୍ କରୁଛି, ନିଶ୍ଚିନ୍ତ ଭାବେ ହୃଦୟର ସହିତ ଲାଇକ୍ କରିବେ ଏବଂ ଆପଣଙ୍କର ପ୍ରତ୍ୟେକ ସାଙ୍ଗସାଥୀଙ୍କୁ ଚ୍ୟାନେଲ୍ ସହିତ ଜଡ଼ିତ କରାଇବେ, ସେୟାର କରିଦେବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ହୃଦୟର ସହିତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଘଣ୍ଟି ଟୁଣୁକିରି ବଜାଇ ଦିଅନ୍ତୁ। ତ ଆଲୋଚନା କରିବା କ୍ଲାସ୍ ସମ୍ପର୍କରେ ଏବଂ କିପରି ଆପଣ ନୋଟ୍ସ ପାଇପାରିବେ, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ ଓଡ଼ିଆ ଏଜୁକେସନ୍ ସେଣ୍ଟର। ତ ଚାଲନ୍ତୁ, ଆଜିର ଯେଉଁ କ୍ଲାସ୍ଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଓଡ଼ିଆ ଗ୍ରାମାରର ବିଶେଷ୍ୟ କ'ଣ, ବିଶେଷଣ କ'ଣ, ସର୍ବନାମ କ'ଣ ପିଲାମାନେ ଜାଣିଛ ତ? ପରୀକ୍ଷାରେ ତୁମର ପଡ଼େ, ଟିଚିଂ ଲାଇନ୍ର ଯେକୌଣସି ଏକ୍ଜାମ୍ ହେଉ, CT B.Ed ହେଉ, OTT ହେଉ, ଆଉ କ୍ଲାସ୍ 7ରୁ ଆରମ୍ଭ କରି 10 ପର୍ଯ୍ୟନ୍ତ ପିଲାମାନଙ୍କ କଥା ଆମେ ଯଦି କହିବା, ନିହାତି ଭାବରେ ଓଡ଼ିଆ ଗ୍ରାମାର ଆପଣଙ୍କର ପଡ଼ିଥାଏ। ତ ଭିଡ଼ିଓଟିକୁ ଦୟାକରି ସମ୍ପୂର୍ଣ୍ଣ ଭାବରେ ଦେଖିବେ, ଯାହାଦ୍ୱାରା ଆପଣଙ୍କର କୌଣସି ଡାଉଟ୍ ରହିବ ନାହିଁ। କମେଣ୍ଟସ୍ ବକ୍ସ ଖାଲି ଅଛି ପିଲାମାନେ, ଆପଣଙ୍କ ମନ ଭିତରେ ଯାହା କିଛି ଆସୁଛି କମେଣ୍ଟ ବକ୍ସରେ ଜଣାଇ ପାରିବେ। ଦେଖ, ଆଜିର ଭିଡ଼ିଓଟିରେ ମୁଁ ଆଲୋଚନା କରିବି କେତେକ ବିଶେଷ୍ୟ ପଦକୁ କେମିତି ଆମେ ବିଶେଷଣ ପଦରେ ପରିଣତ କରିପାରିବା। ଦେଇଥାଏ ନା ପିଲାମାନେ, ପାପି, ପାପିଟା ବିଶେଷ୍ୟ ନା ବିଶେଷଣ? ବା ପଡ଼ିବ ପାପିର ବିଶେଷ୍ୟ ଶବ୍ଦ ଲେଖ। ତ ଏମିତି ଭେରାଇଟି ଭେରାଇଟି କ୍ୱେଶ୍ଚନ୍ ତୁମର ପଡ଼େ। ତ ଏଇଭଳିଆ କ୍ୱେଶ୍ଚନ୍କୁ ଆମେ କେମିତି ସମ୍ମୁଖୀନ କରିବା ଏବଂ ତା'ର ଉତ୍ତମ ଭାବରେ ସାମ୍ନା କରିପାରିବା, ସଠିକ୍ ଉତ୍ତର ଦେଇପାରିବା, ତତ୍ ସମ୍ପର୍କରେ ଏହି ଭିଡ଼ିଓଟିରେ ଆଲୋଚନା କରିବା। ତେଣୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଦେଖ ପିଲାମାନେ, ବିଶେଷ୍ୟ ପଦରୁ ବିଶେଷଣ ପଦ କରିବାର ବିଧି ରହିଛି। ପ୍ରତ୍ୟେକ ଜିନିଷର କିଛି ନା କିଛି ରୁଲ୍ ରହିଛି। ଦେଖ, କ'ଣ କ'ଣ ପ୍ରତ୍ୟୟ ଯୋଗ କରାଯାଏ? ତ, ଦୀର୍ଘଇ, ଇୟା, ଇକ୍, ଇୟ, ଇତ, ଇଳ, ଉଆ। ତ ଏଇ ପ୍ରତ୍ୟୟ ଗୁଡ଼ିକ ପିଲାମାନେ ନୋଟ୍ କରିନିଅ ଯେ ବିଶେଷ୍ୟ ପଦରେ ଯଦି ଆମେ ଏଇ ପ୍ରତ୍ୟୟ ଗୁଡ଼ିକ ଯୋଗ କରିଦେବା, ତାହେଲେ ତାହା ବିଶେଷଣ ପଦରେ ପରିଣତ ହୋଇପାରିବ। ତୁମେ ସର୍ଚ୍ଚ କରିବ ପିଲାମାନେ ଓଡ଼ିଆ ଗ୍ରାମାର ୟୁଟ୍ୟୁବରେ, ସମସ୍ତଙ୍କର ବିଭିନ୍ନ ପ୍ରକାର ଭିଡ଼ିଓ ବାହାରିବ। ଏମିତି ଭିଡ଼ିଓ ପାଇବ ନାହିଁ, ବିପରୀତ ପ୍ରତିଶବ୍ଦ ଭିଡ଼ିଓ ଭରା ପାଇବ, କିନ୍ତୁ ବେସିକ୍ ରୁଲ୍ ଯେଉଁ ଓଡ଼ିଆ ଗ୍ରାମାର ବେସିକ୍ ଫାଉଣ୍ଡେସନ୍ ରହିଛି, ତାହା ତୁମେ ପାଇବ ନାହିଁ। ତ ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବ, ଯାହାଦ୍ୱାରା ଏହାର ଉପକୃତ ଯେଉଁ ଫାଇଦା ହାସଲ ତୁମେ କରିପାରିବ। ସ୍କ୍ରିନସଟ୍ ନେଇନିଅ ପିଲାମାନେ ଯେ ବିଶେଷ୍ୟ ପଦରେ ଆମେ ତ, ଦୀର୍ଘଇ, ଇୟା, ଇକ, ଇୟ, ଇତ, ଇଳ, ୱା ଯୋଡ଼ିକି ଆମେ ବିଶେଷଣ ପଦରେ ତାକୁ କନଭର୍ଟ କରିପାରିବା, ନାଉନ୍ ଟୁ ପ୍ରୋନାଉନ୍। ତାହା ମଧ୍ୟ ଆମେ ଅପଲୋଡ଼ କରିବା ପିଲାମାନେ। ଇଂଲିଶର ମଧ୍ୟ ସବୁ ଅପଲୋଡ଼ କରିବା, ହିନ୍ଦୀର ମଧ୍ୟ ଅପଲୋଡ଼ କରିବା। ତ ଡିମାଣ୍ଡସ୍ କାହାର ରହିଛି, ଡିମାଣ୍ଡସ୍ ହିସାବରେ, ଆପଣଙ୍କର ନିଡ଼୍ସ ହିସାବରେ ଆମେ କାମ କରିବା। ଯଦି ହିନ୍ଦୀ ଗ୍ରାମାର ଆବଶ୍ୟକତା ନଥିବ, ଆମେ ଅପଲୋଡ଼ କରିବା ନାହିଁ। ଯଦି ଆବଶ୍ୟକତା ଅଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ତାହେଲେ ଯାଇ ଆମେ ହିନ୍ଦୀର ଭିଡ଼ିଓ ଅପଲୋଡ଼ କରିବୁ। ଦେଖ ପିଲାମାନେ, ତ ପ୍ରତ୍ୟୟ ଲାଗିକି କେମିତି ହେଇଛି ଦେଖ। ଅଧିକାରରେ ତ ଲାଗିକି ତ ପ୍ରତ୍ୟୟ ଅଧିକୃତ ହେଇଛି। ତାହେଲେ ଅଧିକାର ହେଉଛି ତୁମର ବିଶେଷ୍ୟ ପଦ, କିନ୍ତୁ ବିଶେଷଣ ପଦ ହେଇଗଲା ଅଧିକୃତ। ତ ଅଧିକାରରୁ ଅଧିକୃତ, ଅନୁରାଗରୁ ଅନୁରକ୍ତ। ମନେ ରଖିବ ପିଲାମାନେ, ଅନୁରାଗଟା ହେଉଛି ବିଶେଷ୍ୟ, ସେଠି ତ ପ୍ରତ୍ୟୟ ଲାଗିକି ଅନୁରକ୍ତ ହୋଇଛି। ଦାନରୁ ଦତ୍ତ, ବଚନ ବା ଉକ୍ତିରୁ ଉକ୍ତ। ବଚନ ବା ଉକ୍ତି ହେଉଛି ବିଶେଷ୍ୟ, କିନ୍ତୁ ଉକ୍ତ ହେଉଛି ପିଲାମାନେ ଉକ୍ତ ଗଦ୍ୟାଂଶଟି, ଉକ୍ତ ପଦ୍ୟାଂଶଟି। ତ ଉକ୍ତଟା ହେଉଛି ପିଲାମାନେ କ'ଣ? ବିଶେଷଣ। ଜାଣିନଥିବ ନାଇଁ କି ପିଲାମାନେ? ସରଳାର୍ଥ ଲେଖୁଛ, କିନ୍ତୁ ଜାଣିନଥିବ ଯେ ସେଇଟା ବିଶେଷ୍ୟ ନା ବିଶେଷଣ। ଚାଲ ପରବର୍ତ୍ତୀ ଯିବା। ମୁଁ କହିଥିଲି ନା ପିଲାମାନେ, ପ୍ରତ୍ୟୟ ଗୁଡ଼ିକ ନୋଟ୍ସ କରିନିଅ, ଯାହାଦ୍ୱାରା ପଢ଼ିବାରେ ଅସୁବିଧା ହେବ ନାହିଁ। ତାପରେ ଦୀର୍ଘଇ ପ୍ରତ୍ୟୟ ଲାଗି କେମିତି ହେଇଛି ଦେଖିବା। ରଣ, ରଣର ବିଶେଷଣ କ'ଣ ହେବ ପିଲାମାନେ? ଦୀର୍ଘଇ ଲାଗିଛି, ତାହେଲେ ରଣ ଯୁକ୍ତ ଦୀର୍ଘଇ କ'ଣ ହେବ ପିଲାମାନେ?
ରଣୀ। ତ ରଣୀଟା ହେଇଗଲା ତୁମର ବିଶେଷଣ। ସେମିତି ପିଲାମାନେ, ପାପରେ ଦୀର୍ଘ ଲାଗିକି ପାପି ହେଲା। ପାପଟା ବିଶେଷ୍ୟ ଥିବାବେଳେ ପାପିଟା ବିଶେଷଣ। ବିରୋଧରେ ଦୀର୍ଘ ଇ, ବିରୋଧୀ। ଧନ ଧନୀ। ଦେଶ ଦେଶୀ। ଦେଶଟା ତୁମର କ'ଣ ପିଲାମାନେ? ବିଶେଷ୍ୟ। ଦେଶୀ ଜିନିଷ ବ୍ୟବହାର କର, ମାନେ ଦେଶୀଟା ହେଇଗଲା ତୁମର ବିଶେଷଣ ପିଲାମାନେ। ସୁଖ ସୁଖୀ। ଠିକ୍ ଅଛି। ତାପରେ ଦେଖିବା ଇକୋ ପ୍ରତ୍ୟୟ ଲାଗିକି କେମିତି ଚେଞ୍ଜ ହେଉଛି। ସଂସାରରେ ଇକୋ। ଆଚ୍ଛା, ତୁମେ ପଢ଼ିଛ ନା ପିଲାମାନେ? 5 କ୍ଲାସ୍ କି 4 କ୍ଲାସ୍ରେ ଥିବ, ଏକ୍ଜାମ୍ପଲ୍ ଦେଇଥିବ। ଯେମିତି ସଂସାରରୁ ସାଂସାରିକ ହେଉଛି, ସେମିତି ସମାଜରୁ କ'ଣ ହେବ? ସାମାଜିକ କରିଦିଅ। ତ ଇକୋ ପ୍ରତ୍ୟୟ ତୁମେ ଯୋଗ କରିଦିଅ। ହୁଏତ ତୁମେ ଜାଣିନଥିବ, ଏଇ ଭିଡ଼ିଓଟି ଦେଖିଲା ପରେ ଜାଣିଛ, ଜାଣିବାକୁ ପାଇବ, ବା ଜାଣିଛ କିନ୍ତୁ ଏଇ ଭିଡ଼ିଓଟି ଦେଖିଲା ପରେ ଯାହା ଭୁଲି ଯାଇଥିବ ତାହା ମନେ ପଡ଼ିଯିବ। ସଂସାରରୁ ସାଂସାରିକ, ଅଭିଧାନରୁ କ'ଣ ହେବ ପିଲାମାନେ? ଆଭିଧାନିକ। ଅଭିଧାନିକ କଲେ ଭୁଲ ହେଇଯିବ ପିଲାମାନେ, ଆଭିଧାନିକ। ଅଞ୍ଚଳରୁ ତୁମର କନଭର୍ଟ ହେଇଛି ବିଶେଷଣରେ ଆଞ୍ଚଳିକ। ତାପରେ ଦେଖିବା ୟ ପ୍ରତ୍ୟୟ, ୟ ବା ଜ। ମୁଖରୁ ମୁଖ୍ୟ ପିଲାମାନେ। ଅଷ୍ଟ୍ୟ ଅଠ, ଅଠ ଯେଉଁ ଅଷ୍ଟ ରହିଛି ପିଲାମାନେ, ତାହା ହେଲା ଅଷ୍ଟ୍ୟ। ପାଦ, ପାଦ ହେଉଛି ତୁମର ବିଶେଷ୍ୟ। ଏଇ ଯେଉଁ ଇ, ଦୀର୍ଘ ଇ, ଇଆ, ଉଆ, ଏଇ ଯେଉଁ ପ୍ରତ୍ୟୟ ଗୁଡ଼ିକ ଲାଗୁଛି, ଯଦି ଏଇ ପ୍ରତ୍ୟୟ ଗୁଡ଼ିକ ଶବ୍ଦରେ ଲାଗିଥିବ, ତାହେଲେ ତୁମେ ନୋ ଡାଉଟ୍ ଜାଣିବ ଯେ ତାହା ହେଉଛି ବିଶେଷଣ। ବୁଝିହେଲା? ଏଇଟା ନର୍ମାଲ ୱାର୍ଡ଼ଟା ଅଷ୍ଟ, ଏଇଟା ତୁମେ ଜାଣିପାରୁଛ ଯେ ଏଇଟା ହେଉଛି ବିଶେଷ୍ୟ। ଜିଓ ଫଳା ଲାଗିଛି ପିଲାମାନେ, ମାନେ ପ୍ରତ୍ୟୟ ଲାଗିଛି, ତାହେଲେ ଜାଣିବ ପ୍ରତ୍ୟୟ ଯଦି ଲାଗିଛି ସେଟା ହେଇଗଲା ତୁମର କ'ଣ? ବିଶେଷଣ। ଦମ୍ପତିର ଦାମ୍ପତ୍ୟ ପିଲାମାନେ ନୋଟ୍ କରିନିଅ। ଏପଟଟା ହେଉଛି ପିଲାମାନେ ତୁମର ବିଶେଷ୍ୟ ପଦ, ଏପଟଟା ହେଉଛି ବିଶେଷଣ ପଦ। ଠିକ୍ ଅଛି। ତାପରେ ଦେଖିବା ଉଆ ପ୍ରତ୍ୟୟ ଲାଗୁଛି। ପାଠରେ ଉଆ ଲାଗିଲେ ପାଠୁଆ, ବାଣରେ ଲାଗିଲେ ବାଣୁଆ। ଘରର ବିଶେଷଣ ଶବ୍ଦ କ'ଣ ହେବ ପିଲାମାନେ? ଘରୁଆ। ତାପରେ ଦେଖିବା ଚାଲ। ତାପରେ ତୁମର ଇଆ ପ୍ରତ୍ୟୟ ଲାଗୁଛି। ଗୋଟେ ତ, ଦୀର୍ଘଇ, ଝିଅ ଫଳା, ଇଆ, ଏଇ ପ୍ରତ୍ୟୟଟା ଲାଗୁଛି, ତାକୁ ନୋଟ୍ କରି ନେବ ନା। ଓଜନ ବିଶେଷ୍ୟ, ତାର ବିଶେଷଣ ହେଉଛି ଓଜନିଆ। ଇଆ ଲାଗିଛି, ଇଆ ମାନେ ନରେ ହର୍ଷେଇ ଲାଗିଗଲା, ଆ ହେଇଗଲା ଓଜନିଆ। ସର୍ଟ ଟ୍ରିକ୍, ଗନ୍ଧରୁ ଗନ୍ଧିଆ, ହର୍ଷେଇ ଲାଗିଗଲା, ଆ ଲାଗିଗଲା, ଇଆ ପ୍ରତ୍ୟୟ। ସରାଗରୁ ସରାଗିଆ, ଚାଉଳରୁ ଚାଉଳିଆ, କପାଳରୁ କପାଳିଆ। ତ ଏଇଭଳିଆ ତୁମେ ବିଶେଷ୍ୟରୁ ବିଶେଷଣକୁ ପରିବର୍ତ୍ତନ କରିପାରିବ। ତାପରେ ଦୀର୍ଘ ଇୟ, ଦେଶରେ ଦେଶୀୟ। ପିଲାମାନେ କ'ଣ କର ଜାଣିଛ? ଦେଶୀୟ ବନାନ ଏମିତି ଲେଖ, ଏଇଟା ରଙ୍ଗ, this is ରଙ୍ଗ। ତ ଦେଶୀୟ ଦୀର୍ଘ ହେବ କାହିଁକି ପିଲାମାନେ? ପ୍ରତ୍ୟୟଟା ହେଉଛି ଦୀର୍ଘ ଆଉ ଇୟ ଲାଗୁଛି। ଠିକ୍ ଅଛି। ଦେଶ ଦେଶୀୟ, ଜଳ ଜଳୀୟ, ଗ୍ରହଣ ଗ୍ରହଣୀୟ। ଗ୍ରହଣଟା ବିଶେଷ୍ୟ, ଗ୍ରହଣୀୟ ହେଉଛି ବିଶେଷଣ। ଏଇ ଭିଡ଼ିଓଟା ଯଦି ପାଇଯିବ ନା ପିଲାମାନେ ୟୁଟ୍ୟୁବରେ ଯେ କେମିତି ବିଶେଷ୍ୟରୁ ବିଶେଷଣକୁ କନଭର୍ଟ କରିବା, ତାହେଲେ ମୁଁ ଭିଡ଼ିଓ କରା ବନ୍ଦ କରିଦେବି ପିଲାମାନେ। ଦେଖ, ଇତ ପ୍ରତ୍ୟୟ, ଅଭିଳାଷରୁ କ'ଣ ହେବ? ଅଭିଳଷିତ। କଳୁଷରୁ ଇତ ଲାଗୁଛି, କଳୁଷିତ। ସମ୍ମାନରୁ ସମ୍ମାନିତ, ସମ୍ମାନିତ କରାଯିବ ମାନେ ପିଲାମାନେ କ'ଣ? ସମ୍ମାନିତ ୱାର୍ଡ଼ଟା ହେଉଛି ବିଶେଷଣ। ଶିକ୍ଷାରୁ ଶିକ୍ଷିତ। ଇଳ ଲାଗୁଛି ରେ, ଇଳ ପ୍ରତ୍ୟୟ ବାବାଲ। ଫେନ୍ରୁ ଫେନିଳ, ଜଟାରୁ ଜଟିଳ, ଆକାରଟା ହେବନି। ପଙ୍କରୁ ପଙ୍କିଳ। ବୁଝି ହେଉଛି ନା ନାଇଁ ପିଲାମାନେ? ଇଜି ଅଛି। ତ ଏଇଭଳିଆ କେତେକ ପ୍ରତ୍ୟୟ ଯୋଗ କରି ଆମେ ବିଶେଷ୍ୟ ପଦକୁ ବିଶେଷଣ ପଦରେ ପରିବର୍ତ୍ତନ କରିପାରିବା। ଆଶା କରୁଛି ଏଇ ଭିଡ଼ିଓଟି ଯେଉଁ ଇନଫର୍ମେସନ୍ ଦିଆଗଲା ସୂତ୍ର, ରୁଲ୍, ଫର୍ମୁଲା ସମ୍ପର୍କରେ ଆପଣଙ୍କୁ ଭଲ ଲାଗିଥିବ। ହୃଦୟର ସହିତ ଲାଇକ୍ ବଟନ୍କୁ ପ୍ରେସ୍ କରି ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଜଡ଼ିତ ହୋଇନାହାନ୍ତି, ସାଇଡ଼୍ରେ ଦେଖ ଲେଖା ହେଇଥିବ ସବସ୍କ୍ରାଇବ୍, ସେଠି କ୍ଲିକ୍ କରିଦିଅନ୍ତୁ ପିଲାମାନେ, ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳିଆ ଦରକାରୀ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଇଁ ଅପଲୋଡ଼ ହେବ। ତ ଆଜି ତ ସମୟ ହେଇଗଲାଣି, ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଧନ୍ୟବାଦ।